ଏ ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣେଇବି। ଏ ପ୍ରତିକୂଳ ପାଗ ଭିତରେ ଆପଣମାନେ ଆଜି ପୁରୀ ଜିଲ୍ଲାର ଏକ ସ୍ୱତନ୍ତ୍ର ଡ୍ରେନେଜ ବ୍ୟବସ୍ଥା, ଗୋଟେ ନ୍ୟୁ ଇନିସିଏଟିଭ୍ ପୁରୀ ଜିଲ୍ଲାର କହିଲେ ଭୁଲ ହେବନି, ଆରମ୍ଭ ହେବାକୁ ଯାଉଛି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇବି। ଦୀର୍ଘ ଦିନ ଧରି ଏ ଦାବି ଆମେ ଅଞ୍ଚଳବାସୀଙ୍କ ତରଫରୁ ରଖିଥିଲୁ, ଯେଉଁଥିପାଇଁ ସେ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରିଛନ୍ତି। ଆଜି ଏ ଖବରଦାତା ସମ୍ମିଳନୀରେ ଆମ ସହିତ ବ୍ରହ୍ମଗିରି ବ୍ଲକର ଚେୟାରମ୍ୟାନ୍ ଶ୍ରୀମତୀ ରତ୍ନମାଳା ବେହେରା ଏବଂ ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ମାଳିନୀ ଦଳେଇ ଏବଂ ଯେଉଁ ଅଞ୍ଚଳରେ ଏ ଉନ୍ନୟନ କାମଟି ହାତକୁ ନିଆଯାଇଛି ସେ ଅଞ୍ଚଳର ସମ୍ମାନସ୍ପଦ ଜିଲ୍ଲା ପରିଷଦର ସଦସ୍ୟ ଶ୍ରୀଯୁକ୍ତ ଜମ୍ବେଶ୍ୱର ସାହୁ, ଆମ ଦଳର ବରିଷ୍ଠ। ଚିଲିକାକୁ ନେଇକିରି ଆମର ଯେଉଁ ତଳ ଅଞ୍ଚଳ ରହିଛି, ଲୁଣା ଅଞ୍ଚଳ ରହିଛି, ତାକୁ କିଭଳି ଭାବରେ ବନ୍ୟା ନିୟନ୍ତ୍ରଣ, ଜଳସେଚନ ଏବଂ ଜଳ ନିଷ୍କାସନ, ବିଶେଷ କରି ମତ୍ସ୍ୟ ଚାଷ ପାଇଁ ଉପଯୋଗୀ କରାଯାଇପାରିବ, ସେଥିପାଇଁ ଆପଣମାନେ ଖୁସି ହେବେ, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ଏଥିପାଇଁ 17 କୋଟି 50 ଲକ୍ଷ ଯୋଗାଇ ଦେଇଛି ପ୍ରଥମ ପର୍ଯ୍ୟାୟରେ। ଏବଂ ସେଥିରେ ଜଗନ୍ନାଥପୁର ଠାରୁ ଚିଲିକା, କଙ୍କଡ଼ାଦ୍ୱୀପ ଠାରୁ ଚିଲିକା ଏବଂ ମାଛିଆଦିଆଣ୍ଡି ଠାରୁ ଚିଲିକା, ୟାକୁ କନେକ୍ଟ କରିକି ସେଠି ଡ୍ରେନେଜ ବ୍ୟବସ୍ଥା କରାଯିବ। ଏଇ ଯେଉଁ ଟଙ୍କା, ଏ ଟଙ୍କା ମତ୍ସ୍ୟ ପଶୁ ସମ୍ପଦ ବିଭାଗ ତାଙ୍କ ବଜେଟରେ ବ୍ୟବସ୍ଥା କରି ତାକୁ ଯୋଗାଇ ଦେଇଛନ୍ତି ପୁରୀ ଜିଲ୍ଲାର ଡ୍ରେନେଜ ବିଭାଗକୁ ଏବଂ ଡ୍ରେନେଜ ବିଭାଗ ଆଗର ସ୍ୱତନ୍ତ୍ର ଟେଣ୍ଡର କରି ଏ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ 16 କୋଟି 50 ଲକ୍ଷ ଏବଂ 59 ହଜାର ଟଙ୍କା ଏଥିପାଇଁ ବ୍ୟୟବରାଦ କରାଯିବ। ଏଥିରେ ପ୍ରାୟ ଛୋଟ ବଡ଼ ହୋଇ ଆମର 7 8ଟି ଗାଁ ଉପକୃତ ହେବ। କୁଶୁଭେଣ୍ଟି, ଅଧାଘାଇ, ତାମିଳିକୁଦି, ଗୋଲରା, ହରିଦାସ, ମହାରାଜପୁର, ଜଗନ୍ନାଥପୁର, କଙ୍କଡ଼ାଦ୍ୱୀପି, ମାଛିଆଦିଆଣ୍ଡି, ବାଘଲାଞ୍ଜି ଏବଂ କରିମପୁର। ଏଇ ଯେଉଁ ପ୍ରୋଜେକ୍ଟ ଡ୍ରେନେଜ ତ ବହୁ କାର୍ଯ୍ୟ ପୁରୀ ଜିଲ୍ଲାର ହାତକୁ ନେଇଛି, କିନ୍ତୁ ଏ ଯୋଜନାର ସ୍ୱତନ୍ତ୍ରତା ହେଲା ଆମର ଯେଉଁ ଚିଲିକାକୁ ଯେଉଁ ନାଳ ଗୁଡ଼ିକ କନେକ୍ଟ କରୁଛି, ଯେଉଁଥିରେ ବନ୍ୟା ଜଳ ଆସିକି ନିଷ୍କାସିତ ହେବା କଥା, ସେଗୁଡ଼ିକ ଏଇ ଯେଉଁ କେନାଲ ସିଷ୍ଟମ ନଥିବା ଫଳରେ ବ୍ରହ୍ମଗିରିର ତଳ ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇକି ବନ୍ୟା ସମୟରେ ରୁହେ। ବର୍ତ୍ତମାନ ଏ ଡ୍ରେଜିଂ ହେବା ଦ୍ୱାରା ଏଇ 11 ଖଣ୍ଡ ଗାଁର ପ୍ରାୟ 8500 ଜନସାଧାରଣ ଉପକୃତ ହେବାକୁ ଯାଉଛନ୍ତି। ଏବଂ ଏଇ ଯେଉଁ ଡ୍ରେଜିଂ ହେଇଗଲା ପରେ ଏଇ ଯେଉଁ ଟ୍ରାଇଡେଡ୍ ଚ୍ୟାନେଲ ଗୁଡ଼ିକ ଚିଲିକାକୁ ସଂଯୋଗ ହେବ, ସେଥିରେ ଆମର ମାଛ ଚାଷ ହେଇପାରିବ, ବନ୍ୟା ନିୟନ୍ତ୍ରଣ ହେଇପାରିବ ଏବଂ ମଧୁର ଜଳ ମଧ୍ୟ ଲୋକ ବ୍ୟବହାର କରିପାରିବେ, ଯେଉଁଥିରେ ଆମେ ଡଙ୍ଗାରେ ଲୋକ ଯାଇପାରିବେ ଚିଲିକା ଭିତରକୁ ଏବଂ ଏଠି ମଧ୍ୟ ମାଛର ଚାଷ ପାଇଁ ଗୋଟେ ବିରାଟ କ୍ରିକ୍ କ୍ରିଏଟ୍ ହେବ, ଯାହାକୁ ପରବର୍ତ୍ତୀ ସମୟରେ ଆମେ ପଞ୍ଚାୟତ କିମ୍ବା SHG କିମ୍ବା ଗୋଷ୍ଠୀମାନଙ୍କୁ ଏଥିରେ ଆମେ ସାମିଲ କରିବୁ, ସେଗୁଡ଼ିକ କିଭଳି ଭାବରେ ସେମାନଙ୍କର ଆର୍ଥିକ ଉନ୍ନତି ହେଇପାରିବ। ଇଏ ଗୋଟେ ବହୁମୁଖୀ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ତିନୋଟି ଲାଭଜନକ କଥା ରହିଛି। ପ୍ରଥମ କଥାଟି ହେଲା, ବ୍ରହ୍ମଗିରିର ଯେଉଁ ତଳପଟ ଅଞ୍ଚଳ, ଯେଉଁ ଚିଲିକାକୁ ଯେଉଁ ସଂଯୋଗ କରୁଛି ଯେଉଁ ଅଞ୍ଚଳ ଗୁଡ଼ିକ, ସେ ଅଞ୍ଚଳ ଗୁଡ଼ିକର ବନ୍ୟା ସମୟରେ ବନ୍ୟା ନିୟନ୍ତ୍ରଣଟି ହେଇପାରିବ ଏବଂ ମଧୁର ଜଳ ଲୋକ ବ୍ୟବହାର କରିପାରିବେ ଏବଂ କମ୍ୟୁନିକେସନ, ଫେରି କମ୍ୟୁନିକେସନ ମଧ୍ୟ ହେଇପାରିବ ଏବଂ ଏଇ ଯେଉଁ ନୂଆ କ୍ରିକ୍ କ୍ରିଏଟ୍ ହେବ ସେଥିରେ ମଧ୍ୟ ମାଛ ଚାଷ କରାଯାଇପାରିବ। ତେଣୁ ଇଏ ପୁରୀ ଜିଲ୍ଲାର ଇଏ ପ୍ରାଥମିକ ଭାବରେ ଏ କାର୍ଯ୍ୟ ହାତକୁ ନିଆଯାଇଛି ଏବଂ ଯେଉଁଥିପାଇଁ ଆମେ ବ୍ରହ୍ମଗିରିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ଏ ପ୍ରକଳ୍ପର ଯେଉଁ ମୂଳ ଲକ୍ଷ୍ୟ ରହିଛି, ଜୁଆରିଆ ନାଳ ଖନନ କରି ମଧୁର ପାଣି ଦ୍ୱାରା ମାଛ ଏବଂ ଚିଙ୍ଗୁଡ଼ି ଚାଷ କାର୍ଯ୍ୟ ସମ୍ପାଦନ କରିବା। ଏହି ଖନନ ଦ୍ୱାରା ମତ୍ସ୍ୟଜୀବୀମାନେ ମାଛ ଚିଙ୍ଗୁଡ଼ି ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ ଓ ଅଧିକ ରୋଜଗାରକ୍ଷମ ହୋଇପାରିବେ। ଏହାଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କର୍ମନିଯୁକ୍ତି ମିଳିପାରିବ। ବରଫ କାରଖାନାଠୁ ଆରମ୍ଭ କରିକି ପ୍ରାକ୍ ପ୍ରୋସେସିଂ ସୁବିଧା ଏବଂ ପରିବହନ ମଧ୍ୟ ଏଥିରେ ହେଇପାରିବ। ଡଙ୍ଗା ଦ୍ୱାରା ଚିଲିକାକୁ ପରିବହନ ବ୍ୟବସ୍ଥା ହେଇପାରିବ। ଏତଦ୍ୱାରା ଏ ନାଳ ଗୁଡ଼ିକ ଗଭୀର ଜବରଦଖଲ ମୁକ୍ତ, ଯେଉଁଗୁଡ଼ିକ ଆମର ସବୁ ଏନକ୍ରୋଚମେଣ୍ଟ ରହିଛି ସେଥିରୁ ମୁକ୍ତ ରହିବ ଏବଂ ଯେଉଁ ୱିଡ୍ସ ଗୁଡ଼ିକ ବାରମ୍ବାର ଡ୍ରେନେଜ୍ ପାଇଁ ଅସୁବିଧା ହୁଏ, ତାକୁ ପରିଷ୍କାର ଦ୍ୱାରା ଡଙ୍ଗା ଯିବା ଆସିବାରେ ମଧ୍ୟ ଅସୁବିଧା ରହିବ ନାହିଁ। ଯାହାର ହରିଦାସ ଠାରୁ ସିଡିଏ ନାଳ ଭାୟା କୁସୁବେଣ୍ଟି ଗ୍ରାମ ଡ୍ରେଜିଂ ଦ୍ୱାରା ନାଳ ଖନନ କରାଯିବ, ଯେଉଁଥିପାଇଁ 7 କୋଟି 85 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାର ପ୍ରମୁଖ ଭାବରେ ହରିଦାସ ଏବଂ କୁସୁବେଣ୍ଟିର ଲୋକମାନେ ଏଥିରୁ ଉପକୃତ ହେବେ ଏବଂ ଏଥିରେ ଛଅଟି ଗାଁ ଉପକୃତ ହେବ: କୁସୁବେଣ୍ଟି ଏବଂ ଅଧାଗାଇ, ତାମିଲିକୁଦି, ଗୋଲରା, ହରିଦାସ, ମହାରାଜପୁର। ଏ ଗାଁ ଗୁଡ଼ିକ ଏଥିରେ ଉପକୃତ ହେବେ ଏବଂ ଏଇ ଯେଉଁ ଜୁଆରିଆ ନାଳକୁ ଖନନ ହେବା ଦ୍ୱାରା ମାଛ ଚିଙ୍ଗୁଡ଼ି ଚାଷ ଅଧିକରୁ ଅଧିକ ହେଇପାରିବ। ମତ୍ସ୍ୟ ପଶୁ ସମ୍ପଦ ବିଭାଗ ଦ୍ୱାରା ଏ କାର୍ଯ୍ୟ ହାତକୁ ନିଆଯାଇଛି। ଆର ବଜେଟ୍ ବ୍ୟବସ୍ଥା ଯଦିଓ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ତରଫରୁ ଯୋଗାଇ ଦିଆଯାଇଛି, କିନ୍ତୁ ଏହାର କାର୍ଯ୍ୟ ଡ୍ରେନେଜ୍ ବିଭାଗ ଦ୍ୱାରା ସମ୍ପାଦିତ ହେବ ଏବଂ ଏଥିରେ ବ୍ରହ୍ମଗିରିର ଯେଉଁ ଆମର ଦୀର୍ଘ ଦିନର ସମସ୍ୟା ଥିଲା ଜଳସେଚନ, ଜଳ ନିଷ୍କାସନ ପାଇଁ, ଏଇ ଯେଉଁ ତଳ ଅଞ୍ଚଳ ଗୁଡ଼ିକ ମଧ୍ୟ ସୁରକ୍ଷା ପାଇପାରିବ। କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇବି। ଏଇଭଳି ଏକ ଲୋକାଭିମୁଖୀ ଯୋଜନା ଏବଂ ଗୋଟେ ଏଡ଼େ ବଡ଼ ଇନିସିଏଟିଭ୍ ବ୍ରହ୍ମଗିରି ପାଇଁ ସେ ଆମକୁ ଦେଇଥିବାରୁ ଆମେ ବ୍ରହ୍ମଗିରି ଅଞ୍ଚଳବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ବିଭାଗୀୟ ପଦସ୍ଥ ମନ୍ତ୍ରୀ ଏବଂ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଉଛୁ।
ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।